ହ୍ୟାଲୋ ସାଙ୍ଗମାନେ, ମୀରା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କେଉଁଠୁ କେଉଁଠୁ ମୋ ଭିଡ଼ିଓ ଦେଖୁଛନ୍ତି, ସେଟା ବି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓଟିକୁ ଡେରି ନକରି ଭିଡ଼ିଓଟି କଣ୍ଟିନ୍ୟୁ କରିବା।
ମାନେ ଜାଣିସାରିଥିବେ, ହଁ, ଆମେ ସେଇଠିକି ଯାଉଛୁ ଯେଉଁଠି ଆପଣ ଗେସ୍ କରୁଛନ୍ତି। ଆମେ ଆରଡ଼ି ଯାଉଛୁ। ଆଉ ଆମେ ବାହାରିଲୁଣି ଦିନ 9ଟା ବେଳୁ, କିନ୍ତୁ ଆମେ ଏତେ ଟ୍ରାଫିକ୍ ଥିଲା ଯେ ସେଠି ବୋଧେ କିଛି ମାନେ କିଛି ଘଟିଥିଲା, ତ ସେଥିପାଇଁ ବହୁତ ଟ୍ରାଫିକ୍ ଥିଲା। ଆମକୁ ଟ୍ରାଫିକ୍ରୁ ବାହାରତେ ବହୁତ ଘଣ୍ଟା ଲାଗିଗଲା। ତ ଶୀଘ୍ର ଶୀଘ୍ର ପହଞ୍ଚିବୁ, କାହିଁକିନା ପହଡ଼ ପଡ଼ିଯିବ ଯଦି ଆମେ ଆଉ ଠାକୁର ଦର୍ଶନ ବି କରିପାରିବୁନି। ତ ଦେଖନ୍ତୁ, ଇଏ ହେଉଛି ଦିଦି ଆଉ ଦିଦିଙ୍କ ପୁଅ, ଆଉ ସେ ହେଉଛି ମୋ ବୋଉ ଅଛନ୍ତି ଆଉ ମୁଁ। ଆଉ ଆପଣମାନେ ଭାବୁଥିବେ ଇଏ କିଏ? ତ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି ଇଏ କିଏ ଆଉ ସେ ମୋର କ'ଣ ହେବେ। ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ନିହାତି ଜଣେଇବି। ଆଉ ତ ଆମେ ପହଞ୍ଚିଗଲୁଣି, କିଛି ଆଉ ଅଳ୍ପ ବାଟ ଥିଲା। ଆଉ ଦେଖିବା ତ କେତେ ସୁନ୍ଦର, ଆଉ ଖରା ବି ହେଉଛି, ବର୍ଷା ବି ଉଠେଇଛି, ବହୁତ ସୁନ୍ଦର ୱେଦର ଥିଲା। ଆମକୁ ବହୁତ ଭଲ ଲାଗିଲା, ଏତେ ବି ମାନେ ଗରମ ନଥିଲା, ଆମକୁ ବହୁତ ଭଲ ଲାଗିଲା। ବୁଲିଲୁ, ଠାକୁର ଦର୍ଶନ ବି କଲୁ। ଆମେ ସେଠି ପହଞ୍ଚିଗଲା ପରେ ଜଷ୍ଟ ପହଡ଼ ପଡ଼ିବ ବୋଲି ହେଉଥିଲା, ତ ଆମେ ଯାଇ ଶୀଘ୍ର ପହଞ୍ଚିକି ଠାକୁର ଦର୍ଶନ ବି କରିଦେଲୁ ଆରାମସେ। ଆଉ ସେଠି ପହଞ୍ଚିଲା ପରେ ଏତେ ଖରା, ଏତେ ଗରମ ହେଉଥିଲା କହିବା ବାହାରେ। ଆଉ ମୋତେ ଗରମ ହେଉଥିଲା ବୋଲି ଦିଦି ଫୋନ୍ ଧରିଥିଲେ, ଆଉ ଟିକେ ସେ ଫୋନ୍ ଧରିଲେ। ଆଉ ସେଠି ପୁଅ ବି ଖରାରେ ମାନେ ଝାଳ ହେଇକି ଯାଇଥିଲା, ତ ସେଥିପାଇଁ ଦିଦି ତାକୁ ଫାଙ୍କା ଥିଲା। ଆମେ ଯାଇକି ପହଞ୍ଚିଲା ବେଳକୁ ବହୁତ ଫାଙ୍କା, କାହିଁକିନା ଶ୍ରାବଣ ମାସର ଲାଷ୍ଟ ସୋମବାରରେ ଆମେ ଯାଇନଥିଲୁ, ତା ପରଦିନ ଆମେ ମଙ୍ଗଳବାର ଯାଇଥିଲୁ। ଆଉ ବହୁତ ଫାଙ୍କା ବି ଥିଲା, ବିଶେଷ ଭିଡ଼ ନଥିଲା। ଆଉ ଭଲରେ ଭଲରେ ଠାକୁରଙ୍କର ଦର୍ଶନ ବି ହେଇଗଲା। ମୋତେ ବହୁତ ଭଲ ଲାଗିଲା, ଯେଠିକି ଠାକୁରଙ୍କୁ ଏତେ ପାଖରେ ଆଉ ଏତେ ଭଲରେ ମୁଁ ଦେଖିଲି। ଆଉ ସେଟା ଭିଡ଼ିଓ ତ କରିହେବନି। ଆପଣମାନେ ଜାଣିଛନ୍ତି, ଯେଉଁଠିକି ବି ଯାଆନ୍ତୁ, ଯେଉଁ ମନ୍ଦିରକୁ ଯାଆନ୍ତୁ, ଭିଡ଼ିଓ ଏଲାଉ ନାହିଁ, ଭିଡ଼ିଓ କରିବା ବି କଥା ନୁହଁ। ତ ଯାହା ବି ହଉ, ଭିଡ଼ିଓ କରିବାକୁ ଦେଇନଥିଲେ। ମୋତେ ବହୁତ ଭଲ ଲାଗିଲା, ମୁଁ ଭିଡ଼ିଓ ବି କରିନଥିଲି। ଆଉ ଠାକୁରଙ୍କୁ ଦର୍ଶନ କଲି, ଠାକୁରଙ୍କ ବେଳାଭୂମିରେ ବୁଲିଲି ବି କିଛି ସମୟ ପର୍ଯ୍ୟନ୍ତ। ଆଉ ବୁଲି ସାରିଲା ପରେ ଆମେ ସେଠି କିଛି ସମୟ ରହିଲୁ, କିଛି କିଣାକିଣି ବି କଲୁ, ଭୋଗ କିଣିଲୁ, କିଛି କିଣାକିଣି କରିକି ଆମେ ବାହାରିଲୁ। ସେଠି ଆମେ ଭିଡ଼ିଓ କରିବାକୁ ଜମା ବି ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ମୁଁ ବହୁତ ଦିନ ପରେ ଆସୁଛି, ବୋଧେ ମୁଁ ନେକ୍ସଟ 2024ରେ ରଜ ଟାଇମ୍ରେ ଆସିଥିଲି। ଆଉ ଆପଣମାନେ ତ ଜାଣିଛନ୍ତି, ମାନେ ସେ ମହାପ୍ରଭୁ ହୁଅନ୍ତୁ କି ମହାଦେବ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କର ଡୋରି ନ ଲାଗିଲେ ଆମେ କେବେ ନିଜ ଇଚ୍ଛାରେ ଆସିପାରିବା ନାହିଁ। ତ ସେଇଭଳିଆ କଥା। ମୁଁ ମାନେ ମୋ ଇଚ୍ଛା ବହୁତ ଦିନ ହେଲାଣି, ବଟ୍ ଆସିପାରୁନଥିଲି, ଡୋରି ଲାଗୁଥିଲାନି। ଆଉ ବହୁତ ଦିନ ପରେ ମୋର ଡୋରି ଲାଗିଛି, ଆଉ ମୋତେ ଏତେ ସୁନ୍ଦର ଲାଗିଲା, ଆଉ ମାନେ କହିବା ବାହାରେ ମୋତେ ଏତେ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକି। ଆଉ ଶ୍ରାବଣ ମାସରେ ମୁଁ ପୁଣି ମହାଦେବକୁ ଦର୍ଶନ କରିଛି, ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ବି ଆପଣମାନଙ୍କୁ ମୁଁ କହିକି ବି ମୋ ଆଖିରେ ଲୁହ ଆସିଯାଉଛି। ଆଉ ସେଠି ଆମେ ଗୋଡ଼ ଧୋଇଲୁ, ଧୋଇ ସାରିଲା ପରେ ଆମେ ଠାକୁର ଦର୍ଶନ କଲୁ, ଭିତରକୁ ମନ୍ଦିର ଭିତରକୁ ଗଲୁ, ସେଠି କିଛି ସମୟ ବସିଲୁ। ତାପରେ ବହୁତ ଖରା ବି ହେଉଥିଲା, ବାହାରେ ତ ବସି ହେବନି, ସେଠି ଗୋଟେ ଛୋଟ ଜାଗା ଦେଖିକି ବସିଲୁ। ତାପରେ ଆମେ ଦୀପ ଜାଳିଲୁ। ଦୀପ ଜାଳି ସାରିଲା ପରେ ଆମେ ସେଠି କିଛି ତିଲକ ଲଗେଇଲୁ ସମସ୍ତେ। ଆଉ ତିଲକ ଲଗେଇ ସାରିଲା ପରେ ଆମେ କିଛି ବୁଲାବୁଲି କରିକି, ଆଉ ଇଏ ହେଉଛି ଦିଦିଙ୍କ ପୁଅ, ଦେଖନ୍ତୁ ସେ ଶୋଇଥିଲା, ଉଠି ପଡ଼ିଲା। ଆଉ ଇଏ ହେଉଛି ଦିଦି। ଆଉ ଆମେ ସବୁ ତିଲକ ଲଗାଉଥିଲୁ, ସେଠି ବି ଟିକେ ଟିକେ କ୍ଲିପ୍ସ ନେଇଛି, ଦେଖିପାରୁଥିବେ। ଇଏ ଲଗେଇ ସାରିଲାଣି, ମୋ ଯିଏ ସାନ ସିଷ୍ଟର ଯିଏ ହେବ। ଆଉ ଇଏ ହେଉଛି ବୋଉ, ଆଉ ସେ ଦିଦି, ମୁଁ, ଆଉ ମୋର ତିଲକ ଲାଗୁଛି। ଆଉ ଦିଦି ସେଇ ଟାଇମ୍ରେ ଭିଡ଼ିଓ କରୁଥିଲେ। ତାପରେ ଦିଦି ଆଉ ପୁଅ ବହୁତ ମାନେ କାନ୍ଦୁଥିଲା, କାହିଁକିନା ଖରା ହେଉଥିଲା, ଗରମ ହେଉଥିଲା, ତ ସେଥିପାଇଁ ଦିଦି ଜୁହାର ହେଉଥିଲେ। ତ ସେଠି ସେ ମାନେ ଜମା ରହୁନଥିଲା, ତ ସେଥିପାଇଁ କ'ଣ କରିବେ, ଦିଦି କାଖେଇକି ବୁଲୁଥିଲା। ଆମେ ସେଠି ଟିକେ ବୁଲିଲୁ, ବୁଲାବୁଲି କଲୁ। ବି ପ୍ରବଳ ଲାଗିଲା। ତାପରେ ଆମେ ପଳେଇ ଆସିଲୁ। ଆସିକି ଆମେ ଗୋଟେ ହୋଟେଲରେ ଖାଇଲୁ, ଆଉ ସାଧା ହୋଟେଲ ଥିଲା। ଆମେ ସେଇଠି କିଛି ଖାଇକି ତାପରେ ଘରକୁ ବାହାରିଲୁ। ଆଉ ଥିଲା ଦେଖନ୍ତୁ, ହେଉଛି ଭାତ, ଚିପ୍ସ ଆଉ ସାଲାଡ଼, ଶାଗ ଭଜା, ଖଟା, ଡାଲି ଆଉ ଗୋଟେ ମିକ୍ସ ବାଲା ତରକାରୀ ଥିଲା। ଆଉ ବହୁତ ଭଲ ଟେଷ୍ଟ ବି ଥିଲା। ଆଉ ମୁଁ ସେ ହୋଟେଲର ନାଁ ବି ଜାଣିନି, ବଟ୍ ବହୁତ ସୁନ୍ଦର। ଆଉ ସେଠିକାର ଓନର୍ ବି ବହୁତ ଭଲ। ସେଠି ତାଙ୍କ କଥାବାର୍ତ୍ତା, ବ୍ୟବହାର ବହୁତ ଭଲ। ସେଠିକାର ଯେତିକି ବି ଲୋକ ତାଙ୍କର ଥିଲେ, ସେ ବହୁତ ଭଲ ବ୍ୟବହାର କରିଥିଲେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।